ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ରେଡ଼ି ହେଇସାରିଲୁଣି ଏବେ ଦୋକାନକୁ ଯିବା ପାଇଁ। ବହୁତ ଦିନ ହେଲାଣି ଦୋକାନକୁ ଯାଇନି। ଆଉ ଦୋକାନ ବି ଆମର ଟିକେ ବନ୍ଦ ଥିଲା, କାହିଁକିନା ପିଇସା ଟିକେ ଆସିଥିଲେ ଆଉ ଆମର ସାଙ୍ଗ ପୁପୁ ବି ଟିକେ ଆସିଥିଲା, ସେଥିପାଇଁ। ଆଉ ଏବେ ଦୋକାନକୁ ଯିବା, ଆସନ୍ତୁ ବ୍ଲଗ୍ଟି ସେଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯାଉଛି ସଉଦା ଆଣିବାକୁ। ରାସ୍ତା ପୁରା ଖାଲି, ଗାଡ଼ି ଜମା ବି ନାହାନ୍ତି। ଆସନ୍ତୁ, ଦୋକାନରେ ପହଞ୍ଚିକି ଦେଖାଉଛି। ଆମର ଏଇଠୁ ସବୁ ସଉଦା ଆସୁଛି, ଦେଖନ୍ତୁ। ଦେଖିବୁ। ଆଉ ଟାୟାର ପଙ୍କଚର ଆଉ ଆସିଛି ଏଇଠି ରିପେୟାରିଂ କରିବାକୁ। ଭାଇ ଆସିବେ ରିପେୟାରିଂ କରିବାକୁ, ଦେଖନ୍ତୁ। ଆଉ ଟୋଲଗେଟ୍। ହାଇ ଫ୍ରେଣ୍ଡସ୍, ଆଉ ମାନେ ଆମର ଭିଡ଼ିଓ ଗୁଡ଼ିକ ସବୁ ମାନେ ଲଙ୍ଗ୍ ଲଙ୍ଗ୍ ଡିଷ୍ଟାନ୍ସରେ ଆସୁଛି। ଗୋଟେ ପରେ ଗୋଟେ ଭିଡ଼ିଓ, ପାଖାପାଖି 5-6 ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ପଡ଼ୁଛି, ମାନେ ୱିକ୍କୁ ଗୋଟେ ଭିଡ଼ିଓ ହେଇଗଲାଣି। ଭିଡ଼ିଓ କରିବାକୁ ମାନେ ଟାଇମ୍ ତ ଏମିତି ହେଉନି। ଫାଷ୍ଟ କହିବାକୁ ଗଲେ ମନ ବି ଟିକେ ଭଲ ରହୁନି। ବାପାଙ୍କ ଦେହ, ବୋଉଙ୍କ ଦେହ ଟିକେ ଏମିତି ଖରାପ ରହୁଛି କଣ୍ଟିନ୍ୟୁଲି। କାଲି ବାପାଙ୍କ ଦେହ ଖରାପ ଥିଲା, ତ କାଲିର କିଛି ମାନେ ସୁଟ୍ ସେମିତି କରିହେଇନି। ଏମିତି ପିଇସା ବି, ପିଇସା ଆଉ ସେ ସାଙ୍ଗ ସତ୍ୟରଞ୍ଜନ ବି ଆସିଥିଲା। ତ ଏମାନଙ୍କୁ ଟିକେ ସେମିତି ଅତିଥି ଦେବ ଭବ, ତାଙ୍କୁ ଦେବତାଙ୍କ ଭଳି ସମ୍ମାନ କରିବାକୁ ପଡ଼ିବ। ତ ଭିଡ଼ିଓ ସେଥିପାଇଁ କିଛି ସୁଟିଂ କରି ହେଉନଥିଲା। ତ ଆଜି ଟାଇମ୍ ମିଳିଛି, ଫେର ଆସି ଆମେ ଦୋକାନରେ ଫେର ବନେଇବୁ ଭିଡ଼ିଓ। ଆଉ ଭିଡ଼ିଓରେ ନୂଆ କଥା କି ଆଜି ଆମେ ଆମ ଘରକୁ ଆଉ ଜଣେ ଆସୁଛନ୍ତି, ସେଇ ସତ୍ୟରଞ୍ଜନଙ୍କ ଭଉଣୀ। ସିଏ ଆମ ଏ ପାଖ ନୂଆହାଟ କଲେଜରେ ପରୀକ୍ଷା ଦେଉଛନ୍ତି, ପଢ଼ୁଛନ୍ତି, ଏଥର ପରୀକ୍ଷା ଦେବେ ସେକେଣ୍ଡ ଇୟର୍, ତାଙ୍କର ପରୀକ୍ଷା କାଲି। ଆଉ ଜଣେ ବି ଆସୁଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ ଆମେ ଯିବୁ ଫାଷ୍ଟ ରିସିଭ୍ କରିବାକୁ। ରିସିଭ୍ ଯଦି ନ କରିପାରୁ, ସିଏ ତାଙ୍କୁ କହିଛି କି ସିଏ ଆମ ଘରକୁ ଡାଇରେକ୍ଟ ପଳେଇ ଆସିବେ, ଆମେ ତାପରେ ତାଙ୍କ ସହିତ ଭିଡ଼ିଓ କରିବୁ ଆଉ ତାଙ୍କୁ ନେଇ କଲେଜରେ ଛାଡ଼ିକି ଆସିବୁ। ଆଉ ତାଙ୍କର ପରୀକ୍ଷା ପ୍ରାକ୍ଟିକାଲ୍ ବୋଧେ ଆଜି କାଲି ଅଛି, ଦେଖିବା କ'ଣ ହେଉଛି। ଏ ଦୋକାନରେ ବସିଛି, କିଛି ଜଣାପଡ଼ୁନି, ଲୋକ ତ ନାହାନ୍ତି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲୁ ଆଉ ଗୋଟେ ଖୁସି। ଆଉ ଏଇଟା ହେଉଛି ମୋର first Android set, Life Wind 2, ଯେଉଁଟାକି ଜିଓର। ଯେତେବେଳେ ଜିଓ ବାହାରିଥିଲା ସେତେବେଳେ ଏଇ ଫୋନ୍ଟି ବାହାରିଥିଲା, ଆଉ ଏବେ ମଧ୍ୟ ରନିଂ କଣ୍ଡିସନ୍ ଅଛି, ଭଲସେ ଚାଲିଛି, ଦେଖନ୍ତୁ। ପୁଜା ଟିକେ ହାଇ କରିଦେ। ଆଉ ଇଏ ହାଇ କରିଦେଲା। ଇଏ ହେଉଛି ପୂଜା, ସିଏ ହାଇ କରିନି, ସିଏ ଲିପି। ଥଣ୍ଡା ପିଆ ହେଉଛି।
ଲେଟ୍ କରିବ, ମୁଁ ଶୁଣିବିନି କିଛି।
ଆଉ ଯିବେ କଲେଜ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ। ସରିଗଲା, ମୋର ବି ସରିଗଲା।
କହୁଛି ମଧୁଲିପ୍ସା ସ୍ୱାଇଁ କହିଲେ କି ସ୍ୱାଇଁ ମଧୁଲିପ୍ସା।
ଏ ତୋ ଦସ୍ତଖତ ମାରିବୁନି, ତୋ ଦସ୍ତଖତଟା ମାରେ, ମାରିକି ଜେରକ୍ସ କପି କରିଦେଇଥିବୁ। ହଁ।
ଜେରକ୍ସ କରିଥିବୁ, ଲାମିନେସନ୍ କରିବୁ। ହଁ।
ଆଉ ଜେରକ୍ସ ହଜେଇଲେ ଗଲା।
ହଜେଇଲେ ଗଲା, ପରୀକ୍ଷା ଦେଇପାରିବନି।
ପରୀକ୍ଷା କେତେ ତାରିଖ ଡିଟେଲ ପ୍ରୋଗ୍ରାମ ନେଇଯିବୁ, କେତେଟାରେ ଆରମ୍ଭ, କୋଉଦିନ ଆସିବ। ଯଦି ନ ଆସିବ ଘରୁ ଡେଲି ଭଦ୍ରକ, କିଏ ଭଦ୍ରକରୁ ଡେଲି ଆସି ପରୀକ୍ଷା ଦେଇ ପଳେଇବ।
ଇଏ ଆମର ଖୁସିରେ ଆଜି ଚାଲିଛି ବିରିୟାନୀ ପାର୍ଟି, ଚିକେନ ବିରିୟାନୀ। ପୂଜା ଭାଜିଛନ୍ତି ଆଳୁ ଭଜା, ନିଜେ କହିଦେଉଛନ୍ତି। ସେ ବିରିୟାନୀ ଖାଆନ୍ତିନି, ଆଇଁଷ ଖାଆନ୍ତିନି। ଲିପି, ଆଉ ଆସିବ ବିରିୟାନୀ?
ଏତିକି ଗୋଟେ ପ୍ଲେଟ୍ ରଖିଦିଅ, ମୁଁ କହୁଛି।
ସବୁ ଖାଇଦେ, ତୁ ଖାଇପାରିବୁନୁ?
ନା, ମୁଁ ଖାଇପାରିବିନି।
ଘରକୁ ନେଇକି ଯିବୁ, ଅଣ୍ଟରେ ଦେଇଦେବି, ଜରିରେ ପୁରେଇ ଦେବି, ଅଣ୍ଟରେ ପୁରେଇ ନେଇକି ଯିବୁ।
ଗୋଟେ ପ୍ଲେଟ୍ ଆଣିଥିଲେ ଦି ଜଣ ଖାଇଦେବେ।
ତୁ ଆଇଁଷ ଖାଉନୁ?
ନା ପା, ସେ ଆଇଁଷ ଖାଏ ନା।
ଏବେ ହନୁମାନ ବାବେ ସିଏ। ଛୋଟବେଳେ ତା ପାଟିରେ କଙ୍କଡ଼ା ପୁରେଇ ଦେଲେ, ଜୟ ଶ୍ରୀରାମ କହି ଓଲଟି ପଇଲା। ପୁବୁ ପୁରେଇ ଦେଲା, ଓଲଟି ପଇଲା କେତେ ପିଣ୍ଡାରୁ ତଳକୁ, କହିଲା ଜୟ ଶ୍ରୀରାମ।
ଖାଏ ଆଇଁଷ ମାନେ ଚିକେନ ଖାଏ।
ଏବେ କଙ୍କଡ଼ା ନୁହଁ, କଙ୍କଡ଼ା ଗୋଡ଼କୁ ଧରି ତା ପାଟିରେ ପୁରେଇ ଦେଲା, ପଚାରୁନୁ, ଜୟ ଶ୍ରୀରାମ କହି ଓଲଟି ପଇଲା। ତାକୁ 3 ଘଣ୍ଟା ପରେ ଚେତା ଆଇଲା।
ଆଉ ଦୌଡ଼ିଲା ମନ୍ଦିର।
ହଁ ବା, ଉଠିଲା ଦୌଡ଼ିଲା। ସେ ତାକୁ ଆଇଁଷ ଫାଇଁଷ ଦିଅନ୍ତିନି। ଗୋଟା ଡାଲଚିନି ପଖାଳ ପକେଇ।
କଣ ପାଇଁ ମତେ ଆଇଁଷ କରୁଛୁ? କଣ ପାଇଁ ମତେ ଆଇଁଷ କରୁଛୁ? ଜମା ଖାଇବନି।
ବର୍ତ୍ତମାନ ପାଇଁ ଚାଲିଛି ଆମର ଖାଦ୍ୟକ୍ରମ।
କଣ କହୁନ?
ଉପରେ ବୋଲ।
ପୋଟଳ ମୋତେ କିଲେ ମୁଁ ଖାଇଦେବି। ପୋଟଳ ରସା ଯେଉଁ ହୁଏ ନା, ମୁଁ କିଲେ ଖାଇଦେବି।
ମିଛ।
ଖାଇଦେବି ମୁଁ କହୁଛି। ତିନିଟା ଲଙ୍କା ପଡ଼ୁଛି ପୁରା ରାଗ, ତିନିଟା ଲଙ୍କା ପଡ଼ୁଛି ପୁରା ରାଗ।
ଧଳା।
ଆଇଁଷ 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 ଆଇଁଷ। ମା, କି ପବନ କଣ କହୁଛ ଯିବ ଚଣ୍ଡିଖୋଲ? ଆମେ ଯୋଉ ପବନ ହେଉଛି, ଯୋଉ ଖରା ହେଉଛି ଚଣ୍ଡିଖୋଲରେ।
ସବୁଆଡ଼େ ଖରା।
ମଧୁଲିପ୍ସା ସ୍ୱାଇଁ ଲେଖିଦେଲା ସ୍ୱାଇଁ। ଆରେ ମଧୁଲିପ୍ସା କୁଆଡ଼େ ଗଲା? ତାକୁ ଲେଖିକି ନେଇପାରିଲ।
ଲିଭିଗଲା, ଲିଭିଗଲା ବା, ଲିଭିଗଲା।
ଆଙ୍ଗୁଳି ତାକୁ ନିଭେଇ ଦଉଛି, ଲେଖିଦଉଛି ପେନରେ।
ମଉସା କହୁଛନ୍ତି ଆଙ୍ଗୁଳ।
ଆଙ୍ଗୁଳି ଲିଭିଗଲା।
ଏ, ଆଙ୍ଗୁଳି କଣ ଘଷୁଛୁ?
ଭଜା ଟିକେ ଆଇଁଷ ଆଇଁଷ ଭଜା।
ଖାଇବାର ଭିଡ଼ିଓ ଏତେ ଲମ୍ବା ହେଇଗଲା ଯେ ତାକୁ ପୁରା ମାନେ ଜଲ୍ଦି ଜଲ୍ଦି ଦେଖିବାକୁ ପଡ଼ୁଛି। କିଏ କେତେ ଜଲ୍ଦି ମାନେ ବିରିୟାନୀ ଖାଇପାରିବ, ଲିପିର ମୋର କଣ୍ଟେଷ୍ଟ ଲାଗିଥିଲା, ଦେଖିଲା କେହି ଖାଇପାରିଲୁନୁ। ଚାଲିଛି ଏପର୍ଯ୍ୟନ୍ତ ଖାଇବା, ଦେଖନ୍ତୁ।
ସେ ଥାଉ, ମୁଁ ପାଟିଟା ନଷ୍ଟ କରିବିନି। ମତେ ପଖାଳ ଆଦୌ ଓକେ।
ଭଲ ଲାଗୁନି ତୋତେ?
ବେକାର ବନେଇଛି।
ଭଲ ଲାଗୁନି?
ବର୍ତ୍ତମାନ ଚାଲିଲୁ ଆମେ ଚଣ୍ଡିଖୋଲ। ଆଉ ଚଣ୍ଡିଖୋଲ ଆଜି ଆମର ଫିଷ୍ଟ ପାଇଁ ଆମେ ଯାଉଛୁ ସାମଗ୍ରୀ ଆଣିବାକୁ। ଦୁଇ ଜଣ ଅଛନ୍ତି ଗାଡ଼ିରେ। ଆମ ମୁଣ୍ଡା ମୁଣ୍ଡି ଆମ ମୁଣ୍ଡି ଆଣି ଆପଣଙ୍କ ଚ୍ୟାନେଲ ସବୁ।
ଭିଡ଼ିଓ ହେଇସାରିଛି ତ, ନୁଚେଇଲେ କିଛି ହବନି। ହେଇ ସେ ସ୍କ୍ରିନ୍ କରିବ, ସ୍କ୍ରିନ୍ ଲାଗିବ, ସ୍କ୍ରିନ୍ରେ ଲାଗିବ। ପଳିଆ ପଳିଆ, ସ୍କ୍ରିନ୍ ଲାଗିବ, ପଳିଆ ଯା, ହାତ ଧୋଇକି ଆସିବୁ। ଭିଡ଼ିଓ ହେଇସାରିଛି। ମୁହଁ ଧୋଇବୁନି, ଖାଲି ହାତ ଧୋଇବୁ।
କାଲି ଲଗେଇବୁ? ହଁ, ଆଉ ଟିକେ ଲଗା। ଜଣେ ବର୍ତ୍ତମାନ ଯିବେ ଆଉ ତାଙ୍କୁ ଆଣି। ଆଉ ଏଇଟା ହେଉଛି ଆମର ଭଦ୍ରକ ବସଷ୍ଟାଣ୍ଡ। ଏଇ ଗୋଟେ ଗାଡ଼ି ଆସିଲାଣି, ଦେଖିବା ତାଙ୍କୁ ଛାଡ଼ିବା ଏଇ ବସରେ। ଚାଲ, ଫୁଟ ଫୁଟ, ବସ୍ ଆଇଲା, ଚାଲ। ପରୀକ୍ଷା ଦେବାକୁ ଆସିଥିଲା, ବିନା ଡ୍ରେସ୍ରେ କଲେଜ ଭିତରକୁ ଗଲା, ପରୀକ୍ଷା ଦେଇ ଦେଇ ପଳେଇ ଆଇଲା। ଏ ବସ୍ ସାଳନ୍ଦୀରେ ବସିଲେ।